ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବି। ଆମେ ସମସ୍ତେ ଏନୁ ଭଲ୍ ଅଛୁଁ। ତ ଇଟା ମୁଇଁ ରେଡ଼ି ହେଇଗଲିନ, ମାର୍କେଟ ଟିକେ ଯିବାର ଅଛେ, ତ ସେଥିର୍ଲାଗି ବାବୁ ରେଡ଼ି ହଉଛେ। ଆଉ ରନ୍ଧାବଢ଼ା ବି ମୁଇଁ ସାରିଲିନ। ଆଉ ଆଜି ଟିଫିନ୍ କିଛି ନା ବନେଇ, ଘିନି ଆଣିଥିଲେ। ତ ପଖାଲ କରିଦେଇଛେଁ, ଭଜା ଭାଜି ଦେଇଛେଁ ଆଉ ଖଟା ଟିକେ କରିଦେଇଛେଁ। ଆଉ ଆସିଲେ ବଡ଼ି ବୁଡ଼ା କର୍ମିନ। ତ ଇଟା ବିହାଘର ଯିବାର ଅଛି ଆମର୍ ଗାଁକେ, ଯେନ୍ଟା ଆମର୍ ଗାଁ, ମୋର୍ ମା ଘରର୍ ଗାଁ। ତ ସେନ୍କେ ଯିମୁ, ମୋର୍ 2 ନମ୍ବର ଦାଦ୍ ଝି ବିହାଘର ଆମର୍ ଲକିର। ତ ଇଟା ସବୁ ତାର୍ ଲାଗି ଘିନବାର୍ ଲାଗି ଇଟା ମୁଇଁ ବାହାରିଛେଁ। କାଣା କାଣା ଆନୁଛେଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫିର୍ ଯିମା, ଆଉ ଯୋଉ କଥା ନାଇଁ ଲାଗୁନ। ଆଉ ଆମର୍ ଇନୁ ନାମଯଜ୍ଞ ହଉଛେ ବେଲେ ନିକେ ଆଜି ପଢ଼ବା ଲାଷ୍ଟ। ତ ବହୁତ ବଢ଼ିଆ କରଛନ୍, ଆପଣମାନଙ୍କୁ ସେ ଭିଡ଼ିଓ ବି ଦେମି, ଦେଖିବେ। ଆଉ ଫେର୍ ଚାଲୁନ୍ ଫେର୍, ବାବୁ ବି ରେଡ଼ି ହେଲାନ, ଯାଉଁ ଯିମା। ବହୁତ ଖରା ବି ହେଲାନ। ତ ଗାମଛାଟେ ଧରିଥିମା ରେ ବାବୁ, ଗାମଛାଟେ ଧରୁ, ପାନି ବୋତଲଟେ ଧରିଥା ରେ। ସୋସ୍ ବି କରବା ଯେନ୍ ଖରା କରୁଛେ, ପାନି ବୋତଲ ଧରି ଦେଇଥା। ହଁ, ତ ଏଇଟା ମୁଇଁ ଆଜକା ମୁଡ଼ ଧୋଇ ଦେଇଛେ, ଟିକେ କଲର୍ ଟିକେ କଲି, ମୁଡ଼ ଧୋଇ ଦେଇଛେ, ଏଇଟା ନୁହେଁ ଶୁଖେଇବି। ତ ଚାଲୁନ୍ ଯିମା।
ତ ଇଟା ନିକେ ବିହାଘର ଯାଇଥିଲେ, ବଡ଼ ଘର ବିହାଘର ଯାଇଥିଲେ ବେଲେ ନିକେ ବାଟେ ଆସ୍ଲା ବେଲେ ଆମ୍ ଗଛରେ ଚଢ଼ିକିରି ନିକେ କେତେଟି ଆମ୍ ତୋଳିଲେ ମୋ ଦା ମାନେ, ମୋ ଦାଦା ଆଉ ତାର୍ ବାପା, ବାବୁ ସମସ୍ତେ ଥିଲେ। ତ ଇଟା ଦେଖୁନ୍, ଇଟା ବେଲ୍ ଏନି ଦେଇଥିଲେ, ଜଣେ ବିଟା ପଠେଇ ଦେଇଥିଲେ, ଇଟା ଗୁଡ଼ା ଦୁବେକିରି ଆମ୍। ତ ତାପରେ ଇଟା ତାର୍ ବାପା ଘରେ ଆନିଛନ୍ ଆମ୍। କଞ୍ଚା ଅଛି, ନୁହେଁ ପାଚି ପୁରା ଭଲ୍ କରି। ତ ଏଇଟା ପାଚବା ଫିର୍ ଦିନାଦୁ ଭଲ୍ କରି ରଖିଦେଲେ, ଢାପିଦେଲେ। ତ ପୁଆଲ୍ ଦେଲେ ନିକେ ବଢ଼ିଆ ପାଚବା। ତ ପୁଆଲ୍ ଫିର୍ କେନୁ ଆନବ ବୋଇଲି, ଆଉ ନିହାତି ସଡ଼ନ୍ ତ ଆନି ନା ହୁଏ। ତ ହେନ୍ତି ପେପର୍ ଦେଇକିରି ରଖିଦେଲେ ପାଚିଯିବା ବୋଇଲି, ଆଉ ଏଇଟା ରଖିଦେଇଛେଁ। ତ ଦେଖୁନ୍, ଏଇଟା ମୁଇଁ ଦେଖଉଛେଁ, ଏଇଟା ମୋର୍ ସାନ ଦାଦା ଚଢ଼ିଛେ ଉପରକେ ଆଉ ଇଏ କରୁଛେ। ତ ସିଆଡ଼ୁ ନିକେ ଜଣେ ଯାଉଥିଲେ, ସେମାନେ ବି ଅଟକିଲେ ଆମ୍ ତୋଳିବାର୍ ଲାଗି। ଦେଖୁନ୍, ପୁରା କେତେଟି ପୁରା ଥିପି ପଡ଼ିଛେ ଆମ୍। ବେଗ୍ ବୁଗା ନାଇଁ ନେଇଥାଇ ଆଉ ନେଇକେ ଏଇଟା ଯେତ୍କି ଡିକିରେ ଧରଲା ଧରଲା ଧରିକି ଯାଇଛନ୍, ନହେଲେ ବେଗ୍ ନେଇଥିଲେ ନିକେ ଦୁଇ ବେଗ୍ ତିନ୍ ବେଗ୍ ବି ଧରିକି ପଲେଇ ଯାଇଥିତେ, ହେତ୍କି ଆମ୍ ଥିଲା ଏଇଟା ସାଇଡ଼୍ରେ। ଆଉ ଏସୁ ତ ଆମ୍ ବହୁତ ଆସିଛେ। ଦେଖୁନ୍ କେତେ ଉପରେ ଚଢ଼ିଛେ ଦାଦା। ଆଉ ଇ ଟାଇମ୍ଟା ନିକି ଇଟା ଦେଖିକିରି ନିକେ ସାନ୍ ବେଲର୍ କଥା ବି ସୋର୍ ପଡ଼ିଗଲା। ଆମେ ଯେନ୍ତା ଖରା ଛୁଟି ହୁଏ ନିକେ ଦ୍ୱିପହରେ ଶୋଉନି, ହେନ୍ତା ଆମ୍ ଗଛ୍ ଜାମ୍ ଗଛ୍ ଏନ୍ତା ଯାଉଁ, କାହାର ବାଡ଼ିରେ କାଣା ଫଲି ଥିବା ବେଲେ କିନି ଯେନ୍ଥିଲେ ଯାଇକିରି ତୁଲି ଆନୁ। ଆମ୍ ଗଛ୍ ବି ଥିବା ବେଲେ ନିକେ ଆମ୍ ବି ତୁଲୁ। ତ ସେ ଜିନିଷ୍କେ ସୋର୍ ପଡ଼ିଗଲା ଏଇଟା ଦେଖିକିରି। ତ ଛୁଆ ବେଲେ ବି ବହୁତ ମଜାମସ୍ତି ଆମେ କରୁଛୁଁ। କଲୋନୀର ସବୁ ଛୁଆ ପିଲା ଝିଅ ସବୁ ମିଶିକିରି ଏନ୍ତା ଦ୍ୱିପହରେ ନିକେ ଧାନ୍ ଆମ୍ ଏନ୍ତା ନେଇଯାଉଁ। ତ ସେ ଜିନିଷଟା ଇହାଦି ଟିକେ ସୋର୍ ପଡ଼ିଗଲା ଛୁଆ ବେଲର୍ କଥା ଟିକେ। ତ ଏଇଟା ସଭେ ଏଇଟା ବେଟୁଛନ୍ ଆମ୍। ତ ଏଇଟା 2 ଦିନ ପରେ ନିକେ ବିହାଘର ଲାଗି ଏଇଟା ଫେର୍ ମାର୍କେଟ ଗଲୁ। ତ ମୁଇଁ କିଛି ନେଇଥିନ ବେଲେ ନିକେ ଏଇଟା ଫେର୍ ଘିନି ଗଲୁ। ତ ମୁଦିଟେ ଆଣିଲି ମୋର୍ ଝିଆରୀ ଲାଗି। ତ ବଡ଼କେ ଦେଇଥିଲି ମୁଦିଟେ, ତ ତା ସାନକେ ଲାଗି ବି ମୁଦିଟେ ଆଣିଲି ଏଇଟା।
ତ ଏଟା ମୁଇଁ ଏତ୍କି ଆନିଛେ, ଶାଢ଼ୀଟେ ଆନିଛେ ଆଉ ମୁଦି ଗୁଟେ ଆଉ ଷ୍ଟେସନାରୀ ସାମାନ ହେନ୍ତା ଚୁଡ଼ି, ସିନ୍ଦୁର, ପାଉଡ଼ର, କଜଲ କରି ହେନ୍ତା ଆନି ଯାଇଛେ।
କେନ୍ତା ମୁଦି ଆଣିଛେ ମୁଇଁ ଦେଖାମି।
ତ ଆଉ ସବୁ ନାଇଁ ଦେଖେଇନ, ବାହାନେ କରିନ, ଏଇଟା ପ୍ୟାକିଂ କରି ବସିଲିନ। ଆଉ ତାପରେ ବାହାରିମୁ ଆମେ 3, 3:30 ଆଡ଼କେ ବାହାରିମୁ। ତ ଚାଲୁନ୍ ଫେର୍, ଖାନା ପିନା ବି ନେଇ ହୁଏ, ଖାନା ପିନା ବି କର୍ମୁ। ଆଉ ଗରମ ଥି ହାଲତ ଖରାପ ହେଇଗଲାନ। ମୁଇଁ ତ ଏମିତି ପଲାମି, ଆଉ ନାଇଁ କିଛି କରେନ। ତ ଜଲ୍ଦି ଜଲ୍ଦି କାମ ମାନେ ଉସରେଇ ଦେସି। ଦେଖୁନ୍, ମୋର୍ ପ୍ୟାକିଂ ବି ସରିଗଲାନ।
ତ ଇନୁ ମୁଇଁ ଏଇଟା ବନାରସୀର ଶାଢ଼ୀଟିଏ ଆନିଛେ। ଆଉ ମୁଇଁ ତ ହେତେ ଶାଢ଼ୀ ବି ଚୁଜ୍ କରି ନେଇ ଆନେ ବେଲେ ନିକେ ଶାଢ଼ୀଟିଏ ଆନିଛେ। ଆଉ ଏଇଟା ଷ୍ଟେସନାରୀ ସାମାନ ମାନେ ସବୁ। ତ ସବୁ ଖୋଲିକିରି ନାଇଁ ଦେଖିନ, ଭିତରେ କଣ୍ଠେଇ ଦେଇଥିଲି ନ, ଆଉ ପ୍ୟାକିଂ ବି କରି ବସିଥିଲି ନ ବେଲେ ନିକେ ଆର୍ କିଛି ଆଉ ହରବର ତରବର ବେଲେ ନିକେ ଆଉ କିଛି ଆଉ ନାଇଁ ଦେଖେନ। ଆଜି ହିଁ ସବୁ ଘିନିକିରି ଆଣିଲି ସଡ଼ନ୍, ଆଜି ଯିବାରେ ଫିର୍। ତ ଏଇଟା ମୁଦିଟେ ବି ଆନିଛେଁ, ଦେଖୁନ୍।
ଆଉ ମୁଦିଟା କେନ୍ତା ଲାଗୁଛେ କହିବେ। ଆଉ ଇହାଦେ ମୁଇଁ ଭଏସ୍ ଓଭର୍ ଦଉଛେଁ, ଉପରେ ବସିଛେଁ ବେଲେ ନିକେ ଟିକେ ଆବାଜ ବି କଥାବାର୍ତ୍ତାର ଆସୁଥିବା। ବିହାଘରେ ଯେହେତୁ ସମସ୍ତେ କୁନୁଆ ବରପନ୍ ସଭେ ଜମିଛନ୍। ତ ଏଇଟା ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲାନ। ଆଉ ଆମେ ଖାଇ ପିଇକିରି 3 ବଜେ ବାହାରିଲୁ। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁନ। ଇଆଡ଼େ ଆମର୍ ଝିଅ ଜୋଇଁର ଆଉ ଇଆଡ଼େ ନାତି ନାତୁଣୀର ଫଟୋକେ ଦେଇଛନ୍। ଆଉ ମୁଇଁ ବି ହେନ୍ତେ ଶାଢ଼ୀ ପାଲଟିକିରି ପଲେଇ ଆଇଲି। ଆର୍ ମେକଅପ୍ ଫେକଅପ୍ କୁଣେଇରା ବି ନାଇଁ ହେଇନ। ରାତି ହଳଦିଆ ଯେହେତୁ ନେଇକା ଫେର୍ ତ ମେକଅପ୍ ହେବାର୍ ଅଛେ ବେଲି ଘରକେ ତ ଯିମୁ ବେଲେ। ଆଉ ଏଇଟା ଦେଖୁନ୍, ଆସିଲା ବେଲେ ହଳଦୀ, ଇଏ ସରି, ମେହେନ୍ଦି ରସମ ଚାଲିଥିଲା। ତ କେଡ଼େ ସୁନ୍ଦର ମେହେନ୍ଦି, ଦୁଲହନ ମେହେନ୍ଦି ମଖେଇଛନ୍ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ଡିଜାଇନଟା। ତ ଭିଡ଼ିଓ ଟିକେ ସେଟା ବି କରିଦେଲି। ଆଉ ଗୋଡ଼େ ମଖଉଥିଲେ, ହାତେ ମଖା ସରିଥିଲାନ। ଆଉ ସମସ୍ତେ ମାଖିଥିଲେ, ଆଉ ଆମେ ତ ଘରୁ ମାଖିକିରି ଆସିଥିଲୁ। ତ ଏଇଟା ଇନୁ ଆମର ରୁବି ଆଉ ସତ୍ୟମ କରି ବସିଛନ୍, ସେମାନେ ବି ଟିକେ ଟିକେ ଲଗେଇଛନ୍ ମେହେନ୍ଦି। ଆଉ ରାତିରେ ଅଛି ହଳଦୀ, ତ ସେ ଭିଡ଼ିଓଟା ଆଉ ଗୋଟେରେ ଆସ୍ବା। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ନେଇକେଁ ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ମୋର୍ ଭିଡ଼ିଓକେ। ଆଉ ସବୁଆଡ଼େ ଡେକୋରେଟ୍ ବି ହେଇଗଲାନ, ଅଧା ହେଇଛେ ଆଉ ବାକି ଅଛେ। ତ ଏଇଟା ବାରିଆଡ଼କେ ମୁଇଁ ମୁହଁ ଟିକେ ଧୋଇ ଆସିଥିଲି ଖରା ଲାଗି ନା କନ, ମୁହଁ କାନ ପୁରା କଲା ପଡ଼ିଯାଇଥିଲାନ। ତ ଏଇଟା ଦେଖୁନ୍, ମନ୍ଦାର ଗଛେ ପୁରା ମନ୍ଦାର ଫୁଲିଛି, ଫୁଟିଛେ। ଆଉ ଦେଖିଲେ ମୋର୍ ନିକେ ମତେ ଏନ୍ତା ଫୁଲ୍ ମାନେ ବହୁତ ଲୋଭ ଲାଗ୍ସି। ତ ଇନୁ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ନିକେ ତାମାନେ ଗୀତ ବଜେଇ ବସଲି, ଗାନା ଫାନା ତ ଲଗେଇଦେଲି ବେଲେ ନିକେ ସବୁ ମ୍ୟୁଟ୍ କରିଦେଲି ମୁଇଁ ଇନୁ, କପିରାଇଟ୍ ପଲେଇ ଆସି ସେଥିର୍ଲାଗି ବୋଲିକିରି। ତ ଏଇଟା ବାରିଆଡ଼କେ ମୁଇଁ ଆସିଥିଲି ମୁହଁ କାନ ଧୋଇବାର୍ ଲାଗି। ତାପରେ କୁନୁଆ ବରପନ୍ ବି ଆସିଲେନ ଅଧା, ଆଉ କାଲି ବାକି ଆସବେ। ତ ହଳଦୀର ଭିଡ଼ିଓଟେ ଆଉ ଗୋଟେ ଏଥିରେ ମୁଇଁ ଦେମି, ଏଥିରେ ଆଉ ନାଇଁ ଦିଏଁ। ଆଉ ଏ ଭିଡ଼ିଓରେ ନେଇକେ ଆମର୍ ଗାଁରେ ବରଗଡ଼େ ଯେନ୍ ରହିସୁଁ, ଆମର୍ ପଡ଼ାରେ ହଉଥିଲା ନାମଯଜ୍ଞ, ତ ସେଥିର୍ ଭିଡ଼ିଓ ଦେଇଦେମି, ଦେଖିବେ, ବହୁତ ବଢ଼ିଆ।